ଆରେ, ୟା ସ୍ତ୍ରୀ ତ ସାକ୍ଷାତ ପୂର୍ଣ୍ଣିମାର ଜହ୍ନ। ବହୁତ ଭଲ ଭାଗ୍ୟ ତାର।
ଦେଖିଲ ତମେ, ଯେବେଠୁ ତୁମେ ଏଇ ଗାଁକୁ ବାହା ହେଇ ଆସିଛ, ସବୁଆଡେ କେମିତି ତମକୁ ନେଇ ଚର୍ଚ୍ଚା। ତୁମ ପରି ସୁନ୍ଦରୀ ପୃଥିବୀରେ ଆଉ କୋଉଠି ବି ନାହାନ୍ତି।
ସତରେ?
ହଁ, ସତ ସତ ସତ।
ଆଜି ମୁଁ ତମ ପାଇଁ ବହୁତ କିଛି ରୋଷେଇ କରିଛି। ଭଲ ହେଇଛି ନା?
ହୁଁ, ଭଲ କେମିତି ହବନି? ତମେ ତ ଏତେ ସୁନ୍ଦରୀ, ତମ ହାତର ତିଆରି ଖାଇବା ତ ବହୁତ ସୁନ୍ଦର ହେଇଛି।
ତମେ ବି ନା।
ଖାଇବା ପରେ ଲାଗୁଛି ବୁଲିବାକୁ ଯାଉଛନ୍ତି। ମୁଁ ଶୋଇ ପଡୁଛି, କାଲି ମୋର ବହୁତ କାମ ଅଛି।
ଏବେ ଜଲ୍ଦି ମୋର କାମ ସାରିବାକୁ ପଡିବ। 2 ଦିନ ହବ ମତେ ମୌକା ମିଳୁନଥିଲା। ତମେ ନିଜ ଟିଫିନ ଭୁଲି ଯାଇଥିଲ।
ହଁ, ଏ ହେଲା ନା ଭଲ ସ୍ତ୍ରୀର କାମ।
ଆମ ବାହାଘରକୁ ଗୋଟିଏ ମାସ ହେଇଗଲାଣି।
ଏଇ ଦେଖ।
ଏଇଟା ମୋ ପାଇଁ?
ଉହୁଁ, ଇଏ ମୋ ପୁନମ ପାଇଁ।
କେଜାଣି ଆଉ କେତେ ଦିନ ମୋ ନକଲି ଦାନ୍ତକୁ ମତେ ଧୋଇବାକୁ ଆସିବାକୁ ପଡିବ। ସେ ଯଦି ଜାଣିଯିବେ ମୋ ଦାନ୍ତ ନକଲି ବୋଲି, ତାହେଲେ କେଜାଣି କଣ କରିବେ, ମୁଁ ତ ଜାଣିନି।
ସେ ବଡ ମାଛ ଦେଇଦିଅ।
ହଁ ହଁ, କାହିଁକି ନୁହଁ? ଘରେ ଏତେ ସୁନ୍ଦର ସ୍ତ୍ରୀ ଅଛି, ତା ତ ଦେଖାଶୁଣା କରିବାକୁ ପଡିବ। ବିନା ମାଛରେ କେମିତି କାମ ଚଳିବ ଆଉ?
କଣ କରିବି, ପୁନମ ତ ସେମିତି ହିଁ ନା, ତାକୁ ଗୋଟେ ଦିନ ନ ଦେଖିଲେ ମୁଁ ଜମା ରହିପାରେନି। ପୁନମ, ପୁନମ, ଏ ଦେଖ, ମୁଁ ତମକୁ କେତେବେଳୁ ଡାକୁଥିଲି। ଏଇ ନିଅ, ଆଜି ରାତିରେ ବହୁତ ବଢିଆ କରି ମାଛ ତରକାରୀଟା କରିବ। ମୁଁ ଯାଇକି ଟିକେ ଧୋଇ ଧାଇ ହେଇଯାଏ, ରାତିରେ ଆଜି ବହୁତ ଖାଇବି ମୁଁ। ହଁ, ବାସ୍ ଥରୁଟିଏ ତମକୁ ହସିବା ଦେଖିଦେଲେ ମୋ ଦିନଟା ପୁରା ବହୁତ ବଢିଆ ଯିବ।
ଆଜି ତ ମୁଁ ଅଳ୍ପକେ ବଞ୍ଚିଗଲି।
ଇଏ ପୁନମ ପ୍ରତି ରାତିରେ କୁଆଡେ ଯାଉଛି, ଯାଇକି ଦେଖୁଛି। ଇଏ ପୁନମ ଏତେ ରାତିରେ ପୋଖରୀକୁ ଆସି କଣ କରିବ?
ମାଛରୁ ଗୋଟିଏ କଣ୍ଟା ଏମିତି ଲାଗିଯାଇଛି, ତାକୁ ତ ନ ବାହାର କରି ମୁଁ ଆଉ ରହିପାରିଲିନି।
ଇଏ କଣ? ମୋର ଏତେ ସୁନ୍ଦରୀ ସ୍ତ୍ରୀର ଦାନ୍ତ ନକଲି! ମୁଁ ଏବେ କେମିତି କାହାକୁ ମୁହଁ ଦେଖେଇବି?
ତମେ ମତେ ଧୋକା ଦେଇଛ ପୂନମ। ତମର ସବୁ ଦାନ୍ତ ନକଲି, ତମର ତ ଦାନ୍ତ ହିଁ ନାହିଁ ଜମା। ତମେ ପ୍ରତି ରାତିରେ ନିଜ ଦାନ୍ତକୁ ଧୋଇବାକୁ ପୋଖରୀକୁ ଯାଉଛ।
ମତେ ବିଶ୍ୱାସ କର, ମୁଁ କେବେ ବି ଚାହୁଁନଥିଲି ତମକୁ ଏଇ କଥା ଲୁଚେଇବା ପାଇଁ। ହେଲେ ତମେ ସବୁଦିନ ମୋ ହସରେ ଏତେ ଖୁସି ହେଇଯାଉଥିଲ ଯେ ମୋର କହିବା ପାଇଁ ସାହସ ହେଲା ନାହିଁ। ମୋ ଦାନ୍ତ ନକଲି ହେଲେ କଣ ହେଲା, ମୁଁ ତ ନକଲି ନୁହଁ ନା?
ତମେ ମିଛେଇ, ମତେ ତମ ସହ କିଛି କଥା ହବାର ନାହିଁ। ତମେ ସବୁ ବନ୍ଦ କରିଦେଲ। ତମକୁ ଏତେ ଭଲ ପାଇବାର ଫଳ ତମେ ମତେ ଏମିତି ଦବ ପୂନମ, ଏସବୁ ମୁଁ ସ୍ୱପ୍ନରେ ବି ଭାବିନଥିଲି।
ଆଜି ଯଦି ସେ ମତେ ଭୁଲ ବୁଝୁଛନ୍ତି, ତାହେଲେ ଠିକ ହିଁ କରୁଛନ୍ତି। ମୁଁ ତାଙ୍କୁ କାହିଁକି ମିଛ କହିଲି? ମୋ ସୁନ୍ଦର ହବାଟା କଣ ତାଙ୍କ ପାଇଁ ସବୁ କିଛି? ମୁଁ ନିଜେ ନୁହେଁ? ଆରେ, ମୁଁ ପୋଖରୀ ଆଡକୁ ନ ଯାଇକି ଇଏ କୁଆଡେ ଆସିଗଲି?
ଓಂ ଶାନ୍ତକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱଘାତಂ ଗଗନ ସଦୃଶಂ ମେଘବର୍ଣ୍ଣಂ। ଆରେ କନ୍ୟା, ତୁମେ ଏତେ ଦୁଃଖିତ କଣ ପାଇଁ?
ବାହାଘରର ଦେଢ ମାସ ପରେ ମୋ ସ୍ୱାମୀ ଜାଣିଗଲେ ଯେ ମୋ ଦାନ୍ତ ନକଲି ବୋଲି। ମୋ ଦାନ୍ତ ନାହିଁ। ସେ ମୋ ସହିତ କୌଣସି ସମ୍ପର୍କ ରଖିବା ପାଇଁ ଚାହୁଁନାହାନ୍ତି।
ଏଇ ଯଜ୍ଞର ପାଉସରୁ ନିଜ ଦାନ୍ତ ଘଷିକି ଏଠୁ ଯା ତୁ। ତୋ ଜୀବନର ସବୁ ଦୁଃଖ ଦୂର ହେଇଯିବ। ଓମ୍ ଶାନ୍ତକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱଘାତಂ ଗଗନ ସଦୃଶಂ ମେ।
ଛି ଛି ପୂନମ, ତମେ ହଳଦିଆ ରଙ୍ଗ ଲଗେଇ ପୁଣି ଆସିଗଲ। ତମର ଲାଜ ସରମ ଅଛି ନା ନାହିଁ? କିନ୍ତୁ ପୂନମ, ଇଏ ତ ହଳଦିଆ ରଙ୍ଗ ତ ନୁହେଁ, ଇଏ ତ ସୁନାର ଦାନ୍ତ। ଇଏ କେମିତି ହେଲା?
ମୁଁ ତ ନିଜେ ବି ଜାଣିନି। ଆରେ, ମୁଁ ନିଜେ ବି ଜାଣିନି ଏଇଟା କେମିତି ହେଇଗଲା। କାଲି ଜଣେ ସାଧୁ ଜଙ୍ଗଲରେ ସ୍ୱର୍ଣ୍ଣ ଯଜ୍ଞ କରୁଥିଲେ। ମୁଁ ସେଇ ଯଜ୍ଞର ପାଉଁଶରେ ନିଜ ଦାନ୍ତ ଘଷିଲି। ସକାଳୁ ଦେଖିଲି ତ ଦାନ୍ତ ମୋର ସୁନା ହେଇଯାଇଛି। ତମକୁ ଭଲ ଲାଗିଲାନି?
ବହୁତ ବଢିଆ ଲାଗୁଛି, କିନ୍ତୁ ଆହୁରି ବି ଭଲ ଲାଗିବ ଯେତେବେଳେ ମୋ ଦାନ୍ତ ବି ସୁନାର ହେଇଯିବ। ଟିକେ ଭାବ, ଗାଁ ଲୋକ ଆମର ସୁନାର ଦାନ୍ତ ଦେଖିକି ଆମକୁ ସମସ୍ତେ ସଲାମି କରିବେ। ମତେ ଟିକେ ଜଲ୍ଦି ସେଠିକି ନେଇ ଚାଲ ପୂନମ, ଜଲ୍ଦି।
କାଲି ମୁଁ ଏଇ ପାଉଁଶରେ ଦାନ୍ତ ଘଷିଥିଲି। ଆରେ, ତମେ ଏମିତି କାହିଁକି ହଉଛ?
ଯେତେବେଳେ ପର୍ଯ୍ୟନ୍ତ ସୁନା ନ ହେଇଛି ଦାନ୍ତ, ସେତେବେଳେ ପର୍ଯ୍ୟନ୍ତ ଏମିତି ଘଷି ଚାଲିବି। ଏ ଦାନ୍ତ ସବୁ ଲାଗିଗଲା, ଆକୁ ଅଲଗା କର, ଅଲଗା କର।
ମତେ ଜଣାଥିଲା ଏମିତି ହିଁ କିଛି ହବ ବୋଲି। ରୁହ, ତମେ ଟିକେ ରୁହ ଏବେ। ପାଣିରେ ତ କିଛି ବି ହଉନି। ହଉ, ମୁଁ ଦେଖୁଛି, ହାତରେ କାଳେ ହେଇଯିବ। ଚେଷ୍ଟା କରୁଛି ମୁଁ। ଲାଗୁଛି ଆମକୁ ଏବେ ଦାନ୍ତ ଡାକ୍ତର ପାଖକୁ ଯିବାକୁ ପଡିବ। ସେ ପାଉଁଶ ପାଇଁ ଏମିତି ହିଁ ହେଇଛି।
ହଁ, ୟାକୁ ଠିକ କରିବାର କେବଳ ଗୋଟେ ଉପାୟ ଅଛି।
ସେଟା କଣ?
ଆରେ ଦେଖ ଦେଖ, ଏତେ ସୁନ୍ଦର ସ୍ତ୍ରୀଟି ଅଛି ଆଉ ରତନ କେମିତି ବିନା ଦାନ୍ତର ହେଇଗଲାଣି।
ଆରେ, ଦାନ୍ତ ଘଷି ହେଇଯାଇଥିଲାଣି ୟାର, ସେଥିପାଇଁ ସବୁ ଦାନ୍ତକୁ ଓପାଡ଼ିବାକୁ ପଡିଲା।
ତମେ ଜମାରୁ ଚିନ୍ତା କରନି। ତମ ଦାନ୍ତ ନାହିଁ ବୋଲି ମୁଁ ତମଠୁ ଜମାରୁ ବି ଦୂରକୁ ଯିବିନି।
ତମେ ମୋ ପାଇଁ ପୂର୍ବ ଭଳି ହିଁ ରହିବ। ଦାନ୍ତ ଯଦି ମଣିଷର ପରିଚୟ ହେଇଥାନ୍ତା, ତାହେଲେ ମଣିଷମାନଙ୍କର ଦାନ୍ତ ଖରାପ ହେଇନଥାନ୍ତା। ପ୍ରଥମେ ମଣିଷକୁ ମଣିଷଙ୍କ ପରି ଭଲ ପାଅ, ତାପରେ ଯାଇ ତା ରୂପକୁ।
ତମେ କଣ ଏବେ ବିନା ଦାନ୍ତ ବାଲା ସହ ସୁନାର ଦାନ୍ତ ବାଲା ସ୍ତ୍ରୀ ହେଇ ରହିବ?
ନାଇଁ, ମୁଁ କେବଳ ତମ ସ୍ତ୍ରୀ ହେଇକି ରହିବି ଆଉ ତମେ ମୋ ସ୍ୱାମୀ। ବୁଝିଲ ବୋକା?